ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଏକ ଅପଡ଼େଟ୍କୁ ନେଇକି ଆପଣଙ୍କର ସୁଭଦ୍ରା ଯୋଜନା ବିଷୟରେ। ଆପଣମାନଙ୍କୁ ମୁଁ କହି ରଖେ, ଆଗାମୀ ଯେଉଁ 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ଯାହାକି ପ୍ରତ୍ୟେକ ପଞ୍ଚାୟତକୁ ଲିଷ୍ଟ ଆସିଛି। ତ ପୁରାପୁରି ଖବର ସବୁ କଥା ଜାଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲଟିକୁ। ଏହା ବିଷୟରେ ସବିଶେଷ ତଥ୍ୟ ପ୍ରଥମ କରିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପଞ୍ଚାୟତକୁ ଆସିବ ସୁଭଦ୍ରାର ଯେତେ ସବୁ ରିଜେକ୍ଟ ଲିଷ୍ଟ, ଯେତେ ମା' ମାନେ ସବୁ ରହିଯାଇଛନ୍ତି ରିଜେକ୍ଟ ଲିଷ୍ଟରେ, ସେମାନଙ୍କୁ ପୁଣି ଥରେ ତାଙ୍କର ଯାଞ୍ଚ କରାଯିବ। ସେମାନଙ୍କର ରିଜେକ୍ଟ ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ସେଠାରେ ତାଙ୍କର ପୁଣି ପୁନରୁଦ୍ଧାର ସେଇ ରିଜେକ୍ଟ ଲିଷ୍ଟରେ ଯେତେ ଜଣଙ୍କର ନାମ ଅଛି, ସେମାନଙ୍କର ନାମ ଅନୁଯାୟୀ ସେମାନଙ୍କୁ ପ୍ରତ୍ୟେକ ଘରକୁ ଯିବେ ଆମର ଯେଉଁ ଅଧିକାରୀ, ସେମାନେ ଯାଇକି ତଦାନୁଯାୟୀ ତାଙ୍କର ଟେକ୍ନିକ୍ ଦେଖିବେ ପ୍ରତ୍ୟେକ ଜିନିଷ। ଯଦି କୌଣସି ବି ମା ଯୋଗ୍ୟ ହିତାଧିକାରୀ ହେଇଥିବେ, ତାଙ୍କୁ ନିଶ୍ଚିତ ଏଇ ଯୋଜନାରେ ସାମିଲ କରାଯିବ। ଏହା ହେଉଛି ଆମର ସରକାରଙ୍କର ସୂଚନା। ଆଉ କୌଣସି ଜଣେ ଯାହାକି ପ୍ରକୃତରେ ପାଇବାର ଯୋଗ୍ୟ, ସେ ଯେମିତି ନ କଟିଯାଉ, ସେଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତକୁ ସେମାନେ ଲିଷ୍ଟ ପଠାଇବେ ଅତି ଶୀଘ୍ର ଏବଂ ଏହାପରେ ମଧ୍ୟ କାମ ହେବ ଅତି ଶୀଘ୍ର। ଆପଣମାନେ ଜାଣିଥିବେ, ଚାରିଚକିଆ ଥାଇ ମଧ୍ୟ କେହି କେହି ମା ପାଇଛନ୍ତି। ତ ସେମାନେ ଯେତେବେଳେ ଆଉ ଜଣେ ପ୍ରକୃତରେ ପାଇବାର କଥା, କିନ୍ତୁ ତାଙ୍କର ଚାରିଚକିଆରେ ପଡ଼ିଯାଇଛି ଏବଂ ରିଜେକ୍ଟ ହେଇଯାଇଛି, ତ ବହୁତ କିଛି ଘଟଣା ଯେତେବେଳେ ଘଟିଛି, ଯାହାକି ପ୍ରକୃତରେ ଏଲିଜିବଲ୍ ପର୍ସନ୍ ଜଣେ ପାଇପାରିବ ନାହିଁ, ତ ଦୁଃଖ କରିବାର ନାହିଁ, ସେମାନେ ନିଶ୍ଚିତ ପାଇବେ। ଆପଣମାନଙ୍କ ପାଖକୁ ଅଲରେଡ଼ି ନୋଡ଼ାଲ ଅଫିସର ମାନେ ଯିବେ, ସେମାନଙ୍କର ଘରକୁ ଯିବେ, ଆପଣଙ୍କୁ ତା ତଦାନୁଯାୟୀ ଆପଣଙ୍କୁ ପରଖିବେ, ଦେଖିବେ, ତାପରେ ଆପଣ ନିଶ୍ଚିତ ଏଲିଜିବଲ୍ ଥିଲେ ନିଶ୍ଚିତ ପାଇବେ। ଏହା ଥିଲା ସରକାରଙ୍କର ଏକ ବଡ଼ ଅପଡ଼େଟ୍। ଆଉ ଗୋଟେ କଥା, ହଁ, 24ରେ ଆପଣମାନେ ପାଇବାକୁ ଯାଉଛନ୍ତି। ତ ତା ପୂର୍ବରୁ ମୁଁ କହି ରଖିଛି ଯେ କିଛିଟା ପଏଣ୍ଟ ଉପରେ ଆପଣ ଧ୍ୟାନ ଦେବେ। ସେ ପଏଣ୍ଟ ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଆପଣମାନଙ୍କର ନିଶ୍ଚିତ ମିଳିବ ଏଇଥର, ଏ ବିଶ୍ୱାସ ଆଶା ରଖନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ମୁଁ କହିଦିଏ, ଯେହେତୁ 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯାଉଛି, ତେଣୁ ଆହୁରି ବି ରହିଗଲେନି 50 ଲକ୍ଷ ପାଖାପାଖି। ତ ଏଥିରେ କାହାର ନାମ ଆସିବ ପୁଣି ଆପଣଙ୍କର କିସ୍ମତ କହିବ। ତ ବେଷ୍ଟ ଅଫ୍ ଲକ୍, ସମସ୍ତେ ନିଶ୍ଚିତ ଆଶା କରିବା ଯେ ଏଇ ଫେଜ୍ରେ ଯେଉଁମାନେ ପାଇନାହାନ୍ତି ପାଇବେ। ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ। କିନ୍ତୁ ହଁ, ପ୍ରତ୍ୟେକ ପଞ୍ଚାୟତକୁ ରିଜେକ୍ଟ ଲିଷ୍ଟ ଆସୁଛି। ଆପଣମାନଙ୍କର ଯଦି ନାମ ଥାଏ ସେଥିରେ ଆପଣ ଯୋଗାଯୋଗ କରି କେମିତି କ'ଣ ଏଲିଜିବୁଲ୍ ଥିଲେ ପର୍ସନ୍ ଆପଣ ପାଇବେ, ତା ପ୍ରତି ଆପଣ ଯୋଗାଯୋଗ କରନ୍ତୁ।